ଆଜି ଗୋଟେ ସମଗ୍ର ଭାରତବର୍ଷର ଆମ ଭଳିଆ ଲୋକଙ୍କର, ଯେଉଁମାନେ ମୋତେ ହେଇଗଲାଣି 51 ବର୍ଷ ହେଲାଣି, ତାହେଲେ ଆମ ଭଳିଆ ଲୋକଙ୍କର ଆଖି ଖୋଲି ଯାଇଛି। ଆକ୍ଚୁଆଲି ତମେମାନେ ବହୁତ ସାନ, ତମେମାନେ 30-32 ବର୍ଷ କି 27-28 ବର୍ଷ, ତମେମାନେ କ'ଣ ଭାବୁଛ ବର୍ତ୍ତମାନ, କ'ଣ ଭାବୁଛ ଆମେ ଜାଣିପାରୁନଥିଲୁ। ସେହିପରି 16-17 ବର୍ଷର ପିଲାମାନେ କ'ଣ ଭାବୁଥିଲେ ଆମେ ଜାଣିପାରୁନଥିଲୁ। ସେମାନଙ୍କୁ ଟିକେ ଖୋଲା ପବନ ଦରକାର, ସେମାନେ ଟିକେ ନାଚିବେ, ସେମାନେ ଟିକେ ଗୀତ ଗାଇବେ, ସେମାନେ ଟିକେ ହସିବେ, ସେମାନେ ଟିକେ ଖେଳିବେ। ଏଇଟା ସବୁ ବଡ଼ ଲୋକମାନେ ବୁଝିପାରୁନଥିଲେ। ସେମାନଙ୍କର ଯେତେବେଳେ ଭବିଷ୍ୟତ ଚିନ୍ତା ଅଛି, ସେଇଟା ଉପରେ ଯେତେବେଳେ ଆଘାତ ଆସେ, ସେମାନଙ୍କୁ କେତେ କଷ୍ଟ ହୁଏ, ସେ କଷ୍ଟ ଆମେ ବୁଝିପାରୁନଥିଲୁ, ଆମେ ବଡ଼ମାନେ ବୁଝିପାରୁନଥିଲେ। ଏ ପ୍ରଥମ ଥର ପାଇଁ ଯନ୍ତର ମନ୍ତର ସବୁ ଆମେ ତ ଦୂରରେ ଅଛି, ଭୁବନେଶ୍ୱରରେ ଥାଇକି ସେ ଭିଡ଼ିଓ ଗୁଡ଼ିକ ଦେଖୁଛି। ଭିଡ଼ିଓ ଗୁଡ଼ିକ ଦେଖିଲା ପରେ ଜାଣି ହେଉଛି ଯେ 16-17 ବର୍ଷର ପିଲା, 18 ବର୍ଷର ପିଲା, 20 ବର୍ଷର ପିଲା, 22 ବର୍ଷର ପିଲା ମାନେ କ'ଣ ଭାବୁଛନ୍ତି। 175 ଥର ଆପଣଙ୍କର ହେଇଗଲାଣି ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲାଣି 175 ଥର। ଗୋଟିଏ ହେଲେ ଗିରଫ, ଯେଉଁ ଗିରଫଦାରୀ କରିଛନ୍ତି କନଭିକ୍ସନ୍ ଜିରୋ। ଜଣେ ଯେଉଁ ଗିରଫଦାରୀ କରିଥିଲେ 60 ଦିନ ଭିତରେ ଚାର୍ଜସିଟ୍ ଦେବା କଥା, ଚାର୍ଜସିଟ୍ ବି ଦେଲେନି। ତେଣୁ ସରକାର ଏଥିରେ କେତେ ଦୂର ଏଇ କଥାଟା ଗୁରୁତ୍ୱପୂର୍ଣ୍ଣ ବୋଲି ଭାବନ୍ତି, ତାହା ପିଲାମାନେ ସବୁ ଜାଣିଦେଲେ। ଏବଂ ପିଲାମାନେ ତାଙ୍କର ଯେଉଁ କ୍ରିଏଟିଭିଟି, ତାଙ୍କର ଯେଉଁ ବିରୋଧ ଯେମିତି ଭାବରେ ଶୋ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣମାନେ ଦେଖିବା କଥା। ଆଉ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ପିଲାମାନେ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ପୁରେଇ ଦେଉନାହାନ୍ତି। ଅପେକ୍ଷା କରୁଛନ୍ତି କାହାକୁ ନା ଏଇ ଆମର ଉତ୍କଳ ପ୍ରତିଦିନ, ଆମର ଏଇ ଯେଉଁ କଳିଙ୍ଗ ଟୁଡେ, ଆମର ଯେମିତି ଓଡ଼ିଶାରେ ଯେମିତି ସେମିତି ଅପେକ୍ଷା କରୁଛନ୍ତି ସେଠି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛନ୍ତି। ତ ଏଇଟା ଆଉ ଗୋଟେ ନୂଆ ଇକ୍ୱେସନ୍ କ୍ରିଏଟ୍ କଲାଣି ଯେ ଚିରାଚରିତ ମିଡ଼ିଆ ବା ପାରମ୍ପରିକ ମିଡ଼ିଆର ଗଡ଼ ବର୍ତ୍ତମାନ ପୁରା ଜେନ୍ଜି ଭାଙ୍ଗିଦେଲେ। ବର୍ତ୍ତମାନ ନୂଆ ୟୁଟ୍ୟୁବ୍ ମିଡ଼ିଆ ଆଉ ଏଥିରେ ମଧ୍ୟ ଆସିଲେ। ଆଉ ଯେଉଁ କହୁଛନ୍ତି ଆପଣ ଧର୍ମେନ୍ଦ୍ର ପ୍ରଧାନ କଥା ପଚାରୁଛନ୍ତି, ମୁଁ ଶେଷରେ କହିବି ଗୋଟେ କଥା ଯେ ନବୀନ ବାବୁ ଯୋଡ଼ିଏ ହକି ୱାର୍ଲଡ କପ୍ କରି ବିଶ୍ୱରେ ଓଡ଼ିଶାର ମ୍ୟାପ୍ ସ୍ଥିର କରିଥିଲେ ଯେ ଏଠି ଗୋଟେ କିଏ ଓଡ଼ିଶା ଅଛି ଯେଉଁଠି ହକି ୱାର୍ଲଡ କପ୍ ହେଲା। କିନ୍ତୁ ଏଙ୍କ ଯୋଗୁଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ସମଗ୍ର ବିଶ୍ୱରେ ଆୟାରଲାଣ୍ଡ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଆମେରିକା କୁହନ୍ତୁ, କାନାଡ଼ା କୁହନ୍ତୁ, ବିଶ୍ୱରେ ଏଙ୍କ ବିରୋଧ ଦାବି ହେଉଛି। ତ ଗୋଟେ ପଟରେ ଆପଣ ଦେଖନ୍ତୁ ସ୍ୱର୍ଗ, ଗୋଟେ ପଟରେ ପାତାଳ। ଯେଉଁଟା ଆମର କହନ୍ତି ଜଣେ ବାଟରେ ଦୁଇ କଲେ ନାଁ ପଡ଼େ, ବାଟରେ ମନ୍ଦିର ତୋଳିଲେ ନାଁ ପଡ଼େ। ତେଣୁ ଜଣେ ବାଟରେ ମନ୍ଦିର ତୋଳିଥିଲେ, ଜଣେ ବାଟରେ ଦୁଇ କରିଥିଲେ, ଓଡ଼ିଶାର ନାଁ ପଡ଼ିଯାଇଛି।
ଆଉ ଗୋଟେ କଥା ଯଦି କହିବା, ଜେନ୍ଜି ମାନେ ଯେଉଁଟା କୁହାଯାଏ, ମାନେ ଯେଉଁମାନେ ଜେନ୍ଜି ସେମାନେ ଯେତେବେଳେ ଆଗକୁ ଆସନ୍ତି, ସେତେବେଳେ ଦେଶରେ ନୂଆ ପରିବର୍ତ୍ତନ ମଧ୍ୟ ଆସେ ବୋଲି ଚର୍ଚ୍ଚା ସୃଷ୍ଟି ହେଉଛି।
ଆଜି ତ ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ରାତି 12ଟାରେ ସେଥିପାଇଁ ସେମାନେ ବାଧ୍ୟ କରିଦେଇଛନ୍ତି, ରାତି 12ଟାରେ ଆସି ଫେସବୁକ୍ ଲାଇଭ୍ କରୁଛନ୍ତି। ଛୋଟ କଥା, ଛୋଟ କଥା ଏଟା ଭାବୁଛନ୍ତି? କେହି ତ ଗୋଟେ ଉତ୍ତରଦାୟିତ୍ୱ ନେବା କଥା। ଆମର ଗଣତନ୍ତ୍ରରେ କ'ଣ ମନ୍ତ୍ରୀମାନେ ଉତ୍ତରଦାୟିତ୍ୱ ନେବା କଥା ନା? ନବୀନ ସରକାର 32 ଜଣ ମନ୍ତ୍ରୀ ଯାଇଥିଲା। ଏପରିକି ଯେତେବେଳେ ମେଣ୍ଟ ସରକାର ଥିଲା, ବିଜେପିର 3 ଜଣ ମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ବିଦା କରିଥିଲେ। ସଚିବଙ୍କୁ ବହିଷ୍କାର କରି ତାଙ୍କୁ ପଞ୍ଚାୟତ ରାଜକୁ ଆଣିଛନ୍ତି, ଏଠୁ ଆଣିଛନ୍ତି, ଏଠିକି ଆଣିଛନ୍ତି। ସଚିବ କ'ଣ ଗଣତନ୍ତ୍ରରେ ବଡ଼? ଏଇ ବିଜେପି ପୁରା କହୁଥିଲେ ଯେ ନେତାମାନେ ବଡ଼ ନୁହନ୍ତି, ଏଇ ଯେଉଁ ମାନେ ସଚିବ ବଡ଼ ନୁହନ୍ତି, ନେତାମାନେ ବଡ଼ ବୋଲି ଏଇ ବିଜେପି ସରକାର କହୁଥିଲେ ଟି। ଆଉ ପୁଣି ଆଜି କ'ଣ ସଚିବରେ କ'ଣ ଖସି ଯିବାକୁ ଚାହୁଁଛନ୍ତି? ନୈତିକତା ଭୁଲି ନାହାନ୍ତି। ଜଣେ 33 ଜଣ ମନ୍ତ୍ରୀଙ୍କୁ ବାହାର କରୁଥିବା ଲୋକଟିଏ, ସିଏ କହିବନି? ହକ୍ ଅଛି ନା କହିବା ପାଇଁ? 33 ଜଣ ମନ୍ତ୍ରୀଙ୍କୁ ବିଦାୟ କରିଛନ୍ତି 24 ବର୍ଷ ଭିତରେ। ତେଣୁ ସିଏ ତ କହିବା କଥା, ସିଏ ତ ନିଶ୍ଚିତ ଭାରତର ଯଦି କେହି ଜଣେ କହିବା ଉଚିତ, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। କାରଣ ସେ 33 ଜଣ ମନ୍ତ୍ରୀଙ୍କୁ ବାହାର କରିଛନ୍ତି। ବିଜେପିର 3 ଜଣ ମନ୍ତ୍ରୀ ମେଣ୍ଟ ସରକାରରେ 3 ଜଣ ମନ୍ତ୍ରୀଙ୍କୁ ବିଦାୟ କରିଛନ୍ତି। ନବୀନ ପଟ୍ଟନାୟକ ସବୁବେଳେ ନୀତି ନୈତିକତା ର ସିଏ ହେଉଛନ୍ତି ଧ୍ୱଜାଧାରୀ। ଦେଖନ୍ତୁ, ମୁଁ ପୁରା ସେଇଟା ଏଇଥିପାଇଁ କହିଲି ଯେ ବର୍ତ୍ତମାନ ମୋତେ ଜେନ୍ଜିଟା କ'ଣ ବୁଝିବାକୁ ପଡ଼ିବ, ସେମାନଙ୍କ ମାଇଣ୍ଡ ସେଟ୍ଟା ବୁଝିବାକୁ ପଡ଼ିବ। ଆପଣମାନେ ବି ବୁଝନ୍ତୁ ଟିକେ। ପୃଥ୍ୱୀରାଜ ବାବୁ ତାଙ୍କ ବାପାଙ୍କୁ ପଚାରିକି ଆସନ୍ତୁ ନବୀନ ପଟ୍ଟନାୟକ କିଏ, ତାଙ୍କ ବାପାଙ୍କୁ ପଚାରିକି ଆସନ୍ତୁ। ତାଙ୍କ ବାପା ବି ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ମନ୍ତ୍ରୀ ଥିଲେ। ସେଠି ଦୟାକରି ଆମର ସର୍ବମାନ୍ୟ ବିଶ୍ୱଭୂଷଣ ବାବୁ ଅଛନ୍ତି, ଘରେ ଅଛନ୍ତି, ତାକୁ ଟିକେ ପଚାରି ଆସନ୍ତୁ ନବୀନ ପଟ୍ଟନାୟକ କ'ଣ। ସିଏ ନ ଜାଣିକି ଯେଉଁ ବକ୍ତବ୍ୟ ଦେଉଛନ୍ତି ସେଟା ଦେବା ଉଚିତ ନୁହେଁ। ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଥିଲେ ସେତେବେଳେ କହିଥିଲେ ମାଗଣାରେ ଗ୍ୟାସ୍ ଚୁଲା ଦେବେ ବୋଲି। ଗ୍ୟାସ୍ ଚୁଲା ମିଳୁଛି? ତେଣୁ ସେତେବେଳେ ତାଙ୍କ ସୁଦ୍ଧା 3 ଲକ୍ଷ କୋଟି ଟଙ୍କା ଆଦାୟ କରାହେଇଥିଲା, ଅଧିକା ଯେଉଁ ଇଏରେ ଆଦାୟ କରାହେଇଥିଲା। ପେଟ୍ରୋଲ ଆଉ ଇଏରେ ଯେଉଁ 3 ଲକ୍ଷ ଡିଜେଲରେ ଯେତେବେଳେ ସରକାରଙ୍କର ସବସିଡି ମୁକ୍ତ ହେଲା, 3 ଲକ୍ଷ କୋଟି ଟଙ୍କା ଆଦାୟ କରାହେଲା। ସେ 3 ଲକ୍ଷ କୋଟି ଟଙ୍କା କୁଆଡ଼େ ଗଲା? ନାଇଁ, ମୋଦି ବୋଧେ ଚାହୁଁଥିବେ, ମୁଁ ତ ତାଙ୍କ ଦଳୀୟ କଥା ଜାଣିନି, ମୋଦି ଚାହୁଁଛନ୍ତି ଏଇଠି ମୋହନ ବାବୁ ରୁହନ୍ତୁ, ସେଠି ଧର୍ମେନ୍ଦ୍ର ବାବୁ ରୁହନ୍ତୁ, ଏଇଆ ଚାହୁଁଥିବେ। ଭର୍ତ୍ତୃହରି ମହତାବଙ୍କୁ କ'ଣ ସୁଲତା ଦେବ କହିଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
ମୋତେ ଲାଗୁଛି ସୁଲତା ଦେବ ଭଲ କଥା କହିଛନ୍ତି ଅରୁଣାଙ୍କ ଅପେକ୍ଷା। ସମଗ୍ର ବିଶ୍ୱରେ ପରା କହିଲି ତୁମେ ଇଏ ହେଲେଣି, ମୁଁ କିଏ? ବିଶ୍ୱରେ ଲୋକ ମାଗିଲେଣି। ଆଉ ଥରେ ଶୁଣ, ଗୋଟେ ଏଇଟା ଉତ୍ତରଦାୟିତ୍ୱର କଥା, ଉତ୍ତରଦାୟିତ୍ୱ ନେବା କଥା ସବୁ ମନ୍ତ୍ରୀ। ଏଇଟା ଗୋଟେ ଉଦାହରଣ ପେଶ ହେଉଛି, ଆଉ ହବନି ବୋଲି କିଛି ମାନେ ନାହିଁ। ହବ, ହେଇପାରେ, ଆପଣ ଯେଉଁଟା କହୁଛନ୍ତି ଠିକ୍ ହେଇପାରେ, କିନ୍ତୁ ଉତ୍ତରଦାୟିତ୍ୱ ଆସିବା କଥା, ଉତ୍ତରଦାୟିତ୍ୱ, ଆକାଉଣ୍ଟାବିଲିଟି ଆସିବା କଥା। ଆଉ ଗଣତନ୍ତ୍ରରେ ଆକାଉଣ୍ଟାବିଲିଟିଟା କ'ଣ ଆପଣ ଚାହୁଁନାହାନ୍ତି? ଯଦି ଆପଣ ଘରେ ଆଣିକି ସକାଳୁ ପରିବା ନ ଦେଉଛନ୍ତି, ଆପଣଙ୍କ ମା କ'ଣ କହୁଛନ୍ତି ଆପଣଙ୍କୁ? ଏମିତି ସକାଳୁ ପରିବା ଆଣି ଟିକେ ଦେଉନି ମୋତେ, ମୁଁ ବୁଢ଼ୀଟାକୁ ମୋତେ ଯାଇକି ପରିବା ଆଣିବାକୁ ପଡ଼ୁଛି ଦୋକାନ ଦୋକାନ ବୁଲିକି, କହୁଛି ନା ନାହିଁ? ତେଣୁ ପୁଅ ଏଇଠି ଆକାଉଣ୍ଟେବୁଲ୍ ହେଲା, ତୁ ପରିବା ଆଣିବୁ। ପରିବାରରେ ଯଦି ଆମେ ଆକାଉଣ୍ଟାବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରୁଛେ, ତାହେଲେ ଦେଶରେ କାହିଁକି ନୁହେଁ?